ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର 50 ଡେଜ୍ 50 ବ୍ଲଗ୍ର ଡେ ନମ୍ବର 29କୁ। ତ ଭାଇମାନେ, ସାଙ୍ଗେ ସାଙ୍ଗେ ଭସ୍ମ ଆରତି ସାରିକି ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ ଓମକାରେଶ୍ୱର, କାହିଁକିନା ଆମ ପାଖରେ କମ୍ ଦିନ ଅଛି ବୁଲିବା ପାଇଁ। ତ ଫାଷ୍ଟ ବ୍ରେକଫାଷ୍ଟ କଲୁ ଆଉ ଗାଡ଼ିରେ ବସିଲୁ, ବାହାରି ପଡ଼ିଲୁ। ଇଏ ହେଉଛନ୍ତି ଆମ ଭାଇମାନେ, ଯେଉଁମାନେ ଆମ ସହିତ ଆସିଥିଲେ, ଅଲଗା ଆସିଥିଲେ, ଆମେ ମିଶିକି ଯାଉଛୁ ବୁଲିବାକୁ। ତ ଓମକାରେଶ୍ୱର ଉଜ୍ଜୈନଠୁ 156 କିଲୋମିଟର, ତ ଜଲ୍ଦି ଜଲ୍ଦି ବାହାରି ପଳେଇଥିଲୁ। ଆଉ ଓମକାରେଶ୍ୱରକୁ ମନ୍ଦିରକୁ ଯିବାକୁ ଯୋଡ଼େ ରାସ୍ତା, ଏଇ ଗୋଟେ ରୋପ୍ we ବ୍ରିଜ୍ଟା ଆଉ ଗୋଟେ ବୋଟ୍ରେ। ତ ଫାଷ୍ଟ ଆମେ ଭାବିଲୁ ଚାଲିକି ଯିବୁ ଭାରି, ବ୍ରିଜ୍ରେ ଚାଲିକି ଆସିଲୁ। ଆଉ ବାବା, ଏଇ ଭ୍ୟୁଟା ଚେକ୍ କର ୟାର, ଅଲଗା ପ୍ରକାର। ତାପରେ ମନ୍ଦିରରେ ପଶିଲୁ ଭାଇ, ଘଣ୍ଟି ବଜେଇଲୁ, ପୂଜା କରିବାକୁ ଗଲୁ। କି ଶାନ୍ତି! ବାବାଙ୍କ ଉପରେ ଜଳ ଅର୍ପିତ କଲୁ ଭାଇମାନେ, ପୂଜା କଲୁ। ଆଉ ତାପରେ ଗୋଟେ ଛୋଟିଆ ପୂଜାଟେ ବାହାର କଲୁ। କି ଶାନ୍ତି ମିଳିଲା ଆତ୍ମାକୁ ଭାଇମାନେ, କୁହନି। ଭୋକ ଲାଗୁଥିଲା, ତ ଫାଷ୍ଟ ଆମେ ଟିକେ ପିଇଦେଲୁ गन्ने का रस, गन्ने का ଜୁସ୍ ପିଇଲୁ। ଆଉ ତାପରେ ଆମେ ଭାବିଲୁ ବୋଟିଂ ଟିକେ କରିବୁ। ଭାଇମାନେ, କୁହନି, ବୋଟିଂ କଲାବେଳକୁ ଯେଉଁ ମଜା, ଯେଉଁ ଭ୍ୟୁ! ଆଉ 560 ଗଭୀର ଥିଲା ଏପର୍ଯ୍ୟନ୍ତ, ମାନେ ଏଇ ପାଣି ଥିଲା। ତ ଭାଇମାନେ, ଆରାମସେ ବୋଟିଂ କଲୁ, ବଢ଼ିଆ ସେ ମଜା ଲାଗିଲା। ଆଉ ତାପରେ ବାହାରି ପଡ଼ିଲୁ ପୁଣି ଥରେ ଘରକୁ। ତ ଭାଇମାନେ, ରାସ୍ତାରେ ଏଇ ହୋଟେଲ। ଆଜିର ବ୍ଲଗ୍ ପାଇଁ ବାସ୍ ସେତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। Tata, bye bye, good night.